ଆଞ୍ଚଳିକ ଖବରକୁ ଆପଣମାନଙ୍କୁ ସ୍ୱାଗତ। ବାହାଘର ଭୋଜି ଖାଇ ଫେରୁଥିବା ବେଳେ ଧାରୁଆ ଅସ୍ତ୍ରରେ ଆକ୍ରମଣ। ରାମପୁର ଥାନାରେ ଅଭିଯୋଗ କରିଛନ୍ତି ଆହତଙ୍କ ବଡ଼ ଭାଇ ଭଗବାନ ପ୍ରଧାନ। ମିଳିଥିବା ସୂଚନା ମୁତାବକ, ପଣକିଟାଲ ଗ୍ରାମର ମିଥୁନ ପ୍ରଧାନ ଓ ବାବୁଲୁ ପ୍ରଧାନ ତାଙ୍କର ସମ୍ପର୍କୀୟଙ୍କର ବାହାଘର ପଣ୍ଡରାପାଲିକୁ ଯାଇଥିଲେ। ବାହାଘର ଭୋଜି ଖାଇ ମୋଟରସାଇକେଲରେ ଫେରୁଥିବା ବାଟରେ ରାତି 10ଟା 30 ମିନିଟ ସମୟରେ ବଡ଼କଲେ କେନାଲ ଛକରେ ଦୁଇଟି ମୋଟରସାଇକେଲ 5 ଜଣ ଯୁବକ ଏମାନଙ୍କୁ ଜୋର ଜବରଦସ୍ତ ଅଟକାଇଥିଲେ। ଅଟକାଇଲା ପରେ ତୋ ପାଖରେ କେତେ ଟଙ୍କା ଅଛି ଦେ ବୋଲି କହିଥିଲେ। ଟଙ୍କା ନ ଦେବାରୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରି 5630 ଟଙ୍କା ଛଡ଼ାଇ ନେଇଯାଇଥିଲେ ଏବଂ ସେଠାରୁ ଦୁର୍ବୃତ୍ତମାନେ ଫେରାର ମାରିଥିଲେ। ଆହତ ଦୁଇ ଜଣ କଷ୍ଟେମଷ୍ଟେ ନିଜ ଗ୍ରାମ ପଣକିଟାଲକୁ ଆସିଥିଲେ। ସଙ୍ଗେ ସଙ୍ଗେ ସମ୍ପର୍କୀୟ ଲୋକମାନେ ରାମପୁର ଡାକ୍ତରଖାନାକୁ ନେଇଥିଲେ। ହେଲେ ଦୁଃଖର କଥା ଯେ ସେଠାରେ ଡାକ୍ତର ନଥିଲେ। ସେଠାରୁ ପୁଣି ଡୁଙ୍ଗରିପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇ ଦେଇଥିଲେ। ସେଠାରେ ପ୍ରାଥମିକ ଚିକିତ୍ସା କରି ଦୁଇ ଜଣଙ୍କୁ ବୁର୍ଲା ଡାକ୍ତରଖାନାକୁ ନେବାକୁ କହିଥିଲେ। ଯଦି ରାମପୁର ଥାନା ଅଞ୍ଚଳରେ ରାତି 10ଟା 30 ମିନିଟ ସମୟରେ ଏଭଳି ଘଟଣା ଘଟୁଛି, ଦୁଃଖର ବିଷୟ। ଏ ନେଇ ରାମପୁର ଥାନାରେ କେସ୍ ନମ୍ବର 012827/2024ରେ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛନ୍ତି।
ଆପଣଙ୍କର ପରିଚୟ ଟିକେ କହିବେ?
ମୋର୍ ନାଁ ମିଥୁନ ପ୍ରଧାନ, ମୁଇଁ ହଉଛେ ପଙ୍କିତା।
କାଣା ହେଇଥିଲା 30/6/2024?
ସେଦିନ ମୁଇଁ ଆରୁ ମୋର୍ ପୁତୁରାଟେ ବାବଲୁ ପ୍ରଧାନ ଆମେ ଯାଇଥିଲୁ ପହଁରାପାଲିକେ ଭୋଜି। ସେନୁ ଫେରିଲା ବେଲକେ ରାତି 10:30 ବଜେ 5 ଜଣ ଲୋକ ଆମକୁ ଛେକିଲେ। ସେଥିରେ ତାନୁ ଦୁଇ ଲୋକ ଆସିକରି ଆମକୁ କାଣା ଧରିଛ, କାଣା ପଇସା ପତର ମାଗଲେ। ଆମେ କାଁ ଥୁଟା ଦେମୁ ବୋଲିକରି ସେନ ଯୁକ୍ତିତର୍କ ହେଲା ବେଲେ ସେ ତିନି ଲୋକ ବାହାରେ ଯେନ୍ ଥିଲେ, ସେମାନେ ଆସିକରି ସେଥିରୁ ଜଣେ ମୋର୍ ଜଙ୍କେ ପହେଲା ସ୍ପ୍ରିଙ୍ଗ ଚକୁରେ ମାରଲା। ମାରଲା ବେଲେ ମୁଇଁ ବାଇକ୍ରୁ ତଲେ ପଡ଼ଲି। ତଲେ ପଡ଼ଲି ବେଲକେ ଆଉ ଆର୍ ପାରେ ସେ ମୋର୍ ଛାତିକେ ଆଟାକ୍ କରବାର୍କେ କଲା ବେଲେ ମୋର୍ ହାତେ ବାଜିକରି ମୋର୍ ଲେଫ୍ଟ ସାଇଡ଼୍କେ ସେ ତାର୍ ଚକୁଟା ଗଲା। ତାପରେ ଏନ୍ତା ଦେଖିକରି ମୁଇଁ ସେନ ମୋର୍ ଆର୍ କିଛି ମୁଡ଼୍ କାମ୍ ନାଇଁ ଦେବାରୁ ସେ ମୋର୍ ପର୍ସର ପଇସା ସବୁ ନେଇଗଲା। ଆରୁ ସେଥିନ୍ 5630 ଟଙ୍କା ଥିଲା।
କେତେ ଟଙ୍କା ଥିଲା?
ଆରୁ ସେମାନେ ପଲେଇଗଲେ ସେନୁ। ତାପରେ ବାବଲୁ ମୋର୍ ସାଙ୍ଗେ ଯିଏ ଥିଲା, ସେ ମୋତେ ଧରିକରି ପହେଲା ରାମପୁରକେ ନେଲା। ରାମପୁର ହସ୍ପିଟାଲକେ ନେଲା। ଇଏ ସେନୁ ଡକ୍ଟର ନାଇଁ ଥିବାର୍ ଲାଗି ସେନୁ ତାପରେ ଆମକୁ ଡୁଙ୍ଗରିପାଲିକେ ମୋତେ ନେଲେ। ତାପରେ ଡୁଙ୍ଗରିପାଲିନ ମାଇନର୍ ଟ୍ରିଟମେଣ୍ଟ କରିକରି ମୋତେ ବୁର୍ଲା ରେଫର୍ କଲେ।
ଏବେ କେନ୍ତା ଆପଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା?
ଏବେ ଟିକେ ଭଲ ଲାଗୁଛେ।
ତ ଆପଣ କାଣା ଚାହୁଁଛନ୍? ଏଫଆଇଆର୍ ଦେଇଛନ୍ ଥାନାକେ?
ହଁ, ଏଫଆଇଆର୍ ତ ଦିଆହେଇଛି। ବାକି ଦେଖୁନ୍, ମୋର୍ ଉପରେ ଯେନ୍ତା ହେଇଛେ, ଇ ଅଞ୍ଚଳବାସୀ ଯଦି ଏନ୍ତା ହେବା ବେଲେ ଆଗାମୀ ଦିନରେ ଇଟା ଭଲ୍ ଏଫେକ୍ଟ ନୁହେଁ ସେ ବେଲେ ମୁଇଁ କହୁଛେ ପୁଲିସ ପ୍ରଶାସନକେ ସେ ଆସାମୀମାନଙ୍କୁ ଜଲ୍ଦି ଜଲ୍ଦି ଧରୁନ୍।